ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, 2021 ଆସୁଛି, ଆମେ କ'ଣ କରିବା ଦରକାର ଯେଉଁଦ୍ୱାରା କି ଆମର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆମର ଜୀବନର ସବୁବେଳେ ସୁଖ, ଶାନ୍ତି ଏବଂ ସଫଳତା ଆମେ ପାଇବୁ। ବହୁତ କିଛି ପରିଶ୍ରମ କଲୁଣି, ବହୁତ କିଛି ମେହନତ କରୁଛୁ, କିନ୍ତୁ ସଫଳ ଆମେ ହେଇପାରୁନାହୁଁ। ବହୁତ କିଛି ବି ଆଶା ରହୁଛି, କିନ୍ତୁ ସେ ଆଶା ପୂର୍ଣ୍ଣ ହେଇପାରୁନାହିଁ। ମଣିଷ ଜୀବନର ତା'ର କଲା କର୍ମର ଫଳ ତାକୁ ହିଁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ପ୍ରତ୍ୟେକ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଗ୍ରହମାନଙ୍କର ସ୍ଥିତି ଶୁଭ ଏବଂ ଅଶୁଭ ରହିଥାଏ। ତେଣୁ ଯଦି ଆପଣ କର୍ମ ହିଁ ଭୁଲଭାଲ କରିବେ, ସବୁବେଳେ ଖରାପ ଚିନ୍ତା କରିବେ, ଲୋକଙ୍କୁ କଷ୍ଟ ଦେବେ, ବିନା କାରଣ କାହାକୁ ଅଶାନ୍ତି ରଖିବେ ବା ତାକୁ ଦଣ୍ଡ ଦେବେ, କଲା କର୍ମର ଫଳ ବା କୁକର୍ମର ଫଳ ଆପଣମାନଙ୍କୁ ହିଁ ମିଳିବ। ତେଣୁ 2021 ଆସିବା ପୂର୍ବରୁ ଯଦି ଏସବୁ ଭୁଲଭାଲ ଆପଣ କରୁଛନ୍ତି, ଲାଇଫ୍ର ପରିବର୍ତ୍ତନ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ଏବଂ ଯେମିତି ଜାଣନ୍ତି, ନବଗ୍ରହ ଆମର ଜୀବନ ଉପରେ ବହୁତ କିଛି ଫଳ ପଡ଼ିଥାନ୍ତି ବା ବହୁତ ଭଲ ବା ଖରାପ ଫଳ ମଧ୍ୟ ଦେଇଥାନ୍ତି। କାରଣ ଆମର କର୍ମ ଅନୁସାରେ ଆମେ ହିଁ ଗ୍ରହକୁ ଅଶାନ୍ତି କରିଥାଉ ବା ଖରାପ କରିଥାଉ। କ'ଣ କରିବେ ବା କ'ଣ ଭୁଲ ଭାଲ କରୁଛନ୍ତି, ତାକୁ ପରିବର୍ତ୍ତନ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୀବନର 2021 କ'ଣ, ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ସୁଧୁରିଯିବ ଏବଂ ଆପଣ ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ନବଗ୍ରହ ଅନୁସାରେ ଯେମିତି ପ୍ରଥମ ମନେ ରଖନ୍ତୁ ଚନ୍ଦ୍ରଗ୍ରହ। ଯଦି ଚନ୍ଦ୍ରଗ୍ରହ ଆପଣଙ୍କର ଖରାପ ରୁହେ, ସବୁବେଳେ ମନେ ରଖନ୍ତୁ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିବ, ବିଚଳିତ ହେବେ, କୌଣସି କାମରେ ଆପଣଙ୍କ ମନ ଲାଗିବ ନାହିଁ। ଏବଂ ସବୁବେଳେ ଯଦି ଚନ୍ଦ୍ରଗ୍ରହ ଅଶୁଭ ଫଳ ଦିଅନ୍ତି, ତାହେଲେ ସବୁବେଳେ ମନେ ରଖନ୍ତୁ କୌଣସି କାମ ଠିକ୍ ଭାବରେ ହେବ ନାହିଁ। କ'ଣ ଭୁଲ କରିବେ ବା କେଉଁ ଭୁଲ ଯଦି କରୁଛନ୍ତି, ଏ ଭୁଲକୁ ପରିବର୍ତ୍ତନ କରନ୍ତୁ। ସମ୍ମାନଜନକ ସ୍ତ୍ରୀ ଯେଉଁମାନେ, ସେମାନଙ୍କୁ କେବେ ବି ଆପଣ ଅସମ୍ମାନ କରିବା କଥା ନୁହଁ। ଯେମିତିକି ମା, ନାନୀ ବା ଆପଣଙ୍କର ବୁଢ଼ୀମା ବା ଆପଣଙ୍କର ଆଈ ବା ଆପଣଙ୍କର ଶାଶୁ, ଏମାନଙ୍କୁ କେବେ ବି ଅସମ୍ମାନ କରିବା କଥା ନୁହଁ। ଯଦି ଏମାନଙ୍କୁ ଆପଣ ଅସମ୍ମାନ କରିବେ, ଚନ୍ଦ୍ରଗ୍ରହ ଅଶୁଭ ଫଳ ଦେବେ ଏବଂ ଯେଉଁଦ୍ୱାରା କି ଆପଣ ସବୁବେଳେ କନଫ୍ୟୁଜ୍ ରହିବେ, ସବୁ କାମ ବିଚଳିତ ହେବେ, ମାଇଣ୍ଡ ମଧ୍ୟ ଭଲ ରହିବ ନାହିଁ, ଚିଡ଼ଚିଡ଼ି ହେବେ। ବୁଧ ଗ୍ରହ ଯଦି ଆପଣଙ୍କର ଖରାପ ରୁହନ୍ତି, ତାହେଲେ ମଧ୍ୟ ଆପଣଙ୍କ ଜୀବନର ବହୁତ କିଛି କାମ ନକାରାତ୍ମକ ରହିବ। ଯେମିତିକି ଆପଣଙ୍କର ଭଉଣୀ, ଆପଣଙ୍କର ଝିଅ, ଆପଣଙ୍କର ପିଇସି ବା ଆପଣଙ୍କର ମାଉସୀ ଏବଂ ଆପଣଙ୍କର ଶାଳୀ, ଏମାନଙ୍କୁ ଯଦି ଆପଣ କଷ୍ଟ ଦେବେ ବା ଏମାନଙ୍କ ସହିତ ଖରାପ ବ୍ୟବହାର ଆପଣ କରିବେ, ତାହେଲେ ବୁଧ ଗ୍ରହ ଖରାପ ହୁଅନ୍ତି। ସବୁବେଳେ ମନେ ରଖନ୍ତୁ, ଗ୍ରହ ଯଦି ଆପଣଙ୍କର ଖରାପ ରହୁଛି ବା ଆପଣ ଯଦି ଜାଣୁଛନ୍ତି ମୋର ଏଇ ଗ୍ରହ ଖରାପ ଅଛି, ତାହେଲେ ଏମାନଙ୍କ ସହିତ ଆପଣ ବ୍ୟବହାର ଠିକ୍ ରଖନ୍ତୁ, ତାଙ୍କ ସହିତ ଭଲ ଭାବରେ ରୁହନ୍ତୁ ବା ସେମାନଙ୍କୁ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ପରିବର୍ତ୍ତନ ହେବ। ଗୁରୁ ଗ୍ରହ, ଯଦି ଗୁରୁ ଆପଣଙ୍କର ଖରାପ ରୁହେ, ଧନ ସମସ୍ୟା ସବୁବେଳେ ଲାଗି ରହିବ। ତେଣୁ ଧନ ସମସ୍ୟାକୁ ଦୂର କରିବା ପାଇଁ ଆପଣ ମନେ ରଖନ୍ତୁ, ଆପଣଙ୍କର ବାପା, ଆପଣଙ୍କର ବଡ଼ ବାପା, ଆପଣଙ୍କର ଜେଜେବାପା ବା ଯେଉଁମାନେ ବୟସରେ ବଡ଼, ସେମାନଙ୍କୁ ଅସମ୍ମାନ କେବେ କରିବେ ନାହିଁ ବା ସେମାନଙ୍କୁ କଷ୍ଟ ଦେବେ ନାହିଁ। ସାଧୁ ସନ୍ତକୁ ମଧ୍ୟ କଷ୍ଟ ଦେବେ ନାହିଁ। ତାହେଲେ ଯାଇକି ଆପଣଙ୍କର ଗୁରୁ ଗ୍ରହ ଭଲ ରହିବେ ଏବଂ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ସୂର୍ଯ୍ୟ ଗ୍ରହ ଯଦି ଆପଣଙ୍କର ଖରାପ ଥାଏ, ମାନ ସମ୍ମାନ ହାନି ହେବ, ପ୍ରତିଷ୍ଠା ପାଇବେନି, ଚାକିରିରେ ଉନ୍ନତି ହେବ ନାହିଁ, ସବୁବେଳେ ଅଶାନ୍ତି ଲାଗି ରହିବ। ତେଣୁ ସୂର୍ଯ୍ୟଗ୍ରହ ଯଦି ଆପଣଙ୍କର ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି ବା ସୂର୍ଯ୍ୟଗ୍ରହକୁ ଖୁସି କରିବା ପାଇଁ ଚାହୁଁଛନ୍ତି, କେବେ ବି କାହାରିକୁ କଷ୍ଟ ଦିଅନ୍ତୁ ନାହିଁ। କଷ୍ଟ ଦେବା ଦ୍ୱାରା ହିଁ ଆପଣଙ୍କୁ ହିଁ କଷ୍ଟ ମିଳିବ। ତା ସହିତ ଟ୍ୟାକ୍ସ ଚୋରି ବା କୌଣସି ଜୀବ, ଅସହାୟ ଜୀବକୁ କଷ୍ଟ ଦେବା ବା ତାକୁ ହଇରାଣ ହରକତ କରିବା ଦ୍ୱାରା ହିଁ ସୂର୍ଯ୍ୟ ଗ୍ରହ ଖରାପ ହେଇଥାନ୍ତି। ତେଣୁ ଯଦି ଚାହୁଁଛନ୍ତି ମାନ ସମ୍ମାନ ପ୍ରତିଷ୍ଠା ପାଇବା ପାଇଁ, ସଫଳତା ପାଇବା ପାଇଁ, ସମ୍ମାନ ପାଇବା ପାଇଁ ବା ଜୀବନରେ ବହୁତ କିଛି ଉନ୍ନତି କରିବା ପାଇଁ, ତାହେଲେ ଏସବୁ ଭୁଲଭାଲ ଆପଣ କରନ୍ତୁ ନାହିଁ। ଶୁକ୍ର ଗ୍ରହ। ଶୁକ୍ର ଗ୍ରହ ଗୋଟେ ଏମିତି ଗ୍ରହ, ଇଏ ଆମ ଜୀବନରେ ବହୁତ କିଛି ପ୍ରଭାବ ପକାଇଥାଏ। କାରଣ ଶୁକ୍ର ଗ୍ରହ ଜୀବନ ସାଥୀ ସହିତ ସମ୍ବନ୍ଧ। କାରଣ ଯଦି ଜୀବନ ସାଥୀ ହିଁ କଷ୍ଟ ପାଇବେ ବା ଆପଣଙ୍କର ସ୍ତ୍ରୀ ଥାଇତେ ପୁଣି ଅନ୍ୟ କୌଣସି ସହିତ ସମ୍ପର୍କ ରଖିବେ, ଇଏ ଶୁକ୍ର ଗ୍ରହ ଖରାପ ହେବ, ଜୀବନରେ କଷ୍ଟ ପାଇବେ, ସବୁବେଳେ ଆପଣ କିଛି ନା କିଛି କଷ୍ଟ ମଧ୍ୟ ରହିବେ। ପୁରୁଣା କପଡ଼ା କେବେ ବି ପିନ୍ଧିବା କଥା ନୁହଁ। ଫଟା ଚିରା କପଡ଼ା ଯଦି ଘରେ ଅଛି ତାକୁ ବାହାର କରନ୍ତୁ, ନହେଲେ ଆପଣଙ୍କର ଶୁକ୍ର ଗ୍ରହ ସବୁବେଳେ ଖରାପ ରହିବ। ତେଣୁ ଯଦି ଶୁକ୍ର ଗ୍ରହ ଖରାପ ରୁହେ, ଜୀବନସାଥୀ ସହିତ ଆପଣଙ୍କର କଷ୍ଟ ମଧ୍ୟ ରହିବ, ଦୁଇ ଜଣ ଭିତରେ ଭଲ ଭାବରେ ପଟିବ ନାହିଁ। ତେଣୁ ଘରେ ଯଦି ଆପଣଙ୍କର ଫଟା ଚିରା କୌଣସି ଲୁଗା ଅଛି, ତାକୁ ଘର ବାହାରକୁ ବାହାର କରନ୍ତୁ। ଅଳିଆ ବା ଖରାପ ହେଇଥିବା ବା ମଇଳା ହେଇଥିବା ଡ୍ରେସ୍ କେବେ ପିନ୍ଧନ୍ତୁ ନାହିଁ। କାରଣ ଶୁକ୍ର ଗ୍ରହ ହେଉଛି ଷ୍ଟାଇଲିଶ ଗ୍ରହ। ତ ଯେତେ ଆପଣ ଭଲ ସଫାସୁତୁରା ରହିବେ, ଯେତେ ଫିନ୍ଫାନ୍ ରହିବେ, ଯେତେ ବଡି ସ୍ପ୍ରେ ୟୁଜ୍ କରିବେ, ଯେତେ ସେଣ୍ଟେଡ଼ ରହିବେ, ଭଲ ତେଲ ଲଗାଇବେ, ଯେତେ ଭଲ ରହିବେ, ସେତେ ଶୁକ୍ର ଗ୍ରହ ଆପଣଙ୍କ ଷ୍ଟ୍ରଙ୍ଗ ରହିବ। ତେଣୁ ଜୀବନର ମନେ ରଖନ୍ତୁ, ଯଦି ଚାହୁଁଛନ୍ତି ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ, ଶୁକ୍ର ଗ୍ରହକୁ ଷ୍ଟ୍ରଙ୍ଗ ରଖନ୍ତୁ। ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ଗୋଟେ ଏମିତି ଗ୍ରହ, ମନେ ରଖନ୍ତୁ, ଯଦି ଆପଣ ଭାଇଙ୍କ ସହିତ ଝଗଡ଼ା, ଭାଇଙ୍କୁ ଧକ୍କା ଦେବେ ବା ଆପଣ ଯଦି ଭାଇକୁ କୌଣସି ଯେମିତି ନିଜ ସ୍ତ୍ରୀର ଭାଇ ବା ଯେମିତି ଶାଳକ କୁହାଯାଏ, ତାଙ୍କୁ ଯଦି ଅପମାନ କରିବେ, ତାହେଲେ ମଙ୍ଗଳ ଗ୍ରହର ଅଶୁଭ ଫଳ ଆପଣଙ୍କୁ ଲାଗି ରହିବ। ତେଣୁ ଜୀବନରେ ମନେ ରଖନ୍ତୁ, ମଙ୍ଗଳ ଗ୍ରହକୁ ଯଦି ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛନ୍ତି, ଏସବୁ ଜିନିଷରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ତେଣୁ ଭାଇ ସହିତ କେବେ ଝଗଡ଼ା କରନ୍ତୁ ନାହିଁ, ଭାଇଙ୍କ ସହିତ କେବେ ଧକ୍କା କରନ୍ତୁ ନାହିଁ, ଯାହାର ଯାହା ପ୍ରାପ୍ୟ ତାକୁ ମଧ୍ୟ ଦିଅନ୍ତୁ। ଶନି ଗ୍ରହ। ଶନି ଗ୍ରହ ମଧ୍ୟ ମନେ ରଖନ୍ତୁ, ଯେମିତି ଆପଣଙ୍କର ବଡ଼ ବାପା ବା ବୁଢ଼ା ବାପା ବା ଆପଣଙ୍କର ଅଜା, ଯେଉଁମାନେ ବୟସରେ ଯେଉଁମାନେ ବଡ଼, ଏମାନଙ୍କୁ କେବେ ବି ଆପଣ କଷ୍ଟ ଦେବା କଥା ନୁହଁ। ଯଦି ଆପଣ କଷ୍ଟ ଦେବେ ବା ଖରାପ ଭାଷା ସେମାନଙ୍କୁ କହିବେ ବା ଅତ୍ୟଧିକ ଆପଣ ମାଦକ ଦ୍ରବ୍ୟ ସେବନ କରିବେ, ମାଂସ ମାଛ ବେଶୀ ଖାଇବେ, ତାହେଲେ ଅଶୁଭ ଫଳ ଶନି ଭଗବାନଙ୍କର ମିଳିଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷରୁ ଟିକେ ଦୂରେ ରହିବା ପାଇଁ। ତା ସହିତ ଯଦି ଆପଣ ଘର ଭଡ଼ା ନେଇଛନ୍ତି, ତାହେଲେ ଆପଣ ଭଡ଼ା ମାସକୁ ମାସ ଦିଅନ୍ତୁ, ନହେଲେ ଘର ଛାଡ଼ିବା ବଦଳରେ ମଧ୍ୟ ଆପଣ ଯଦି ତାଙ୍କ ସହିତ ଝଗଡ଼ା ଲାଗିବେ, ତାହେଲେ ମଧ୍ୟ ବି ଶନି ଗ୍ରହଙ୍କର ପୀଡ଼ା ଲାଗି ରହିଥାଏ। ତେଣୁ ଅଶୁଭ ଫଳ ପାଇଁ ଶନି ଭଗବାନଙ୍କ ପାଇଁ ହେଲେ ଆପଣ ଯଦି ଚାହୁଁଛନ୍ତି ଶନି ଭଗବାନଙ୍କୁ ଖୁସି କରିବା ପାଇଁ, ବଡ଼ମାନଙ୍କୁ ସମ୍ମାନ କରିବା ସହିତ ଆପଣଙ୍କର ବ୍ୟବହାର, ମାଛ ମାଂସ ଆମିଷ ଜାତୀୟ ଜିନିଷ କମ୍ ଖାଆନ୍ତୁ, ମାଦକ ଦ୍ରବ୍ୟ ସେବନ କମ୍ କରନ୍ତୁ, ଯେଉଁଦ୍ୱାରା କି ଶନି ଗ୍ରହଙ୍କର ଖରାପ ଯେମିତି ନ ହୁଏ। ରାହୁ। ରାହୁ ଯେମିତି ଆପଣ ଜାଣିଛନ୍ତି କି ସାପ ଭଳିଆ ତା'ର ମୁଣ୍ଡ ଥାଏ। ତେଣୁ ଯଦି ଆପଣଙ୍କର ସାମ୍ନାରେ କେବେ ବି ଯେଉଁମାନେ କେଳାମାନେ ବା ସାପ ଖେଳିବା ପାଇଁ ଯେଉଁଟା ଆଗରୁ ତ ସବୁ ଲୋକ ଆସୁଥିଲେ ଗାଁ ଗାଁ ସାପ ଲୋକ ଖେଳୁଥିଲେ, ଏବେ ତ ବ୍ୟାନ୍ ହେଇଯାଇଛି। ତେଣୁ ଯଦି ବା ନଜରରେ କେଉଁଠି ବା ପାଆନ୍ତି ସଫେରା ଯେଉଁମାନେ ଖେଳଉଥାନ୍ତି ସାପ, ସେମାନଙ୍କୁ କ୍ଷୀର ଆପଣ ଦିଅନ୍ତୁ। ବଡ଼ ଭାଇଙ୍କର ସହିତ ସମ୍ପର୍କ ଆପଣ ସବୁବେଳେ ଠିକ୍ ରଖନ୍ତୁ, କେବେ ବି ବଡ଼ ଭାଇକୁ କଷ୍ଟ ଦିଅନ୍ତୁ ନାହିଁ ଏବଂ ବଡ଼ ଭାଇଙ୍କର କେବେ ଅପମାନ ମଧ୍ୟ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ରାହୁ ଗ୍ରହ ଯେମିତି ଖରାପ ନ ହେବେ ଏବଂ ଅଶୁଭ ଫଳ ଯେମିତି ନ ଦେବେ। କେତୁ। କେତୁ ଗ୍ରହ ଯେମିତି ଆପଣ ଜାଣନ୍ତି କି ଭଣଜା ଭାଣିଜୀ ଏମାନଙ୍କୁ କେବେ ବି ଆପଣ ଖରାପ ବା କଷ୍ଟ ଏମାନଙ୍କୁ ଦେବା କଥା ନୁହଁ। ଏବଂ ଯେମିତି କୁକୁରକୁ ମାରିବା ବା ବିନା କାରଣରେ କୁକୁରକୁ କଷ୍ଟ ଦେବା, ମନ୍ଦିର ବାରି ଭାଙ୍ଗିବା, କୌଣସି ମନ୍ଦିରର ପତାକାକୁ ବିନା କାରଣ ଚିରି ଫୋପାଡ଼ି ଦେବା, କଞ୍ଜୁସି କରିବା, କାହାକୁ ଧକ୍କା ଦେବା ବା ମିଛ କେଉଁଠି ମିଛ କଥା କହିବା, ଏସବୁ ଜିନିଷ ଯଦି ଆପଣ କରୁଥିବେ, ତାହେଲେ ଆପଣଙ୍କୁ କେତୁ ଗ୍ରହଙ୍କର କୃପା କେବେ ବି ମିଳିବ ନାହିଁ, ସବୁବେଳେ ଅଶୁଭ ଫଳ ମିଳିବ। ତେଣୁ ମଣିଷ ଜୀବନର ସ୍ଥିତି ଗ୍ରହ ନବଗ୍ରହଙ୍କର ପ୍ରଭାବ ନିହାତି ପଡ଼ିଥାଏ। ତେଣୁ ଯଦି ଆପଣ ଜୀବନର ଚାହୁଁଛନ୍ତି ଉନ୍ନତି ସଫଳତା ପାଇବା ପାଇଁ, କେବେ ବି କାହା ସହିତ କିଛି ଅବିଶ୍ୱାସ କାମ କରନ୍ତୁ ନାହିଁ, କାହାକୁ ଧକ୍କା ଦିଅନ୍ତୁ ନାହିଁ ଏବଂ ସବୁବେଳେ ନିଶ୍ଚୟ ମନେ ରଖନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ କରି ଆପଣ ଆଗକୁ ବଢ଼ିବା ଦରକାର ଏବଂ କାହାକୁ କଷ୍ଟ ଯେମିତି ନ ଦେବେ ସେଥିପ୍ରତି ଧ୍ୟାନ ଦେବା ଦରକାର। ତେଣୁ 2021 ଆସିବା ପୂର୍ବରୁ ଯଦି ଏସବୁ ଭୁଲଭାଲ ଆପଣ କରୁଥିଲେ, ଆଜିଠୁ ଏ ଭୁଲଭାଲ ଛାଡ଼ନ୍ତୁ। ନିଶ୍ଚିତ ଭାଗ୍ୟ ବଦଳିବା ପାଇଁ ଆପଣ ଏସବୁ ଉପାୟ ଗୁଡ଼ିକ କରିବା ଆରମ୍ଭ କରନ୍ତୁ ବା ଯଦି ଏ ଭୁଲଭାଲ କରୁଛନ୍ତି ତାକୁ ଛାଡ଼ନ୍ତୁ। ନିଶ୍ଚିତ 2021ରେ ଦେଖିବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେବା ସହିତ ଆପଣଙ୍କର ଜୀବନ ମଧ୍ୟ ପରିବର୍ତ୍ତନ ହେବ। ତେଣୁ କର୍ମ ହିଁ ଭଗବାନ। ଜୀବନ ସବୁବେଳେ କର୍ମ ଉପରେ ବିଶ୍ୱାସ ରଖି, ଭଗବାନ ଉପରେ ବିଶ୍ୱାସ ରଖି, ମା ବାପାଙ୍କର ସେବା କରି, ନାରୀକୁ ସମ୍ମାନ କରି, ଇନକମ୍ କରୁଥିବା କିଛି ଟଙ୍କା ଅସହାୟ ଗରିବ ଲୋକଙ୍କୁ ଦେଇ ଆପଣ ଆଗକୁ ବଢ଼ନ୍ତୁ। ମଣିଷକୁ ଚିହ୍ନନ୍ତୁ। ଯେହେତୁ ଆପଣ ମଣିଷ ଜନ୍ମ ଦେଇଛନ୍ତି ଭଗବାନ, ଆପଣ ମଣିଷର ଦୁଃଖ ବା ତା'ର ଅଶାନ୍ତି କ'ଣ ପାଇଁ ହେଉଛି ବା ମଣିଷ କ'ଣ ତା'ର ଅଭାବ ହେଉଛି, ମଣିଷ ମନକୁ ଚିହ୍ନି, ଆତ୍ମାକୁ ଚିହ୍ନି ଆପଣ ଆଗକୁ ବଢ଼ନ୍ତୁ ଏବଂ ମନେ ରଖନ୍ତୁ, କର୍ମ ହିଁ ଭଗବାନ। ଯେମିତି ଆପଣ କର୍ମ କରିବେ ସେମିତି ହିଁ ଫଳ ପାଇବେ। ଆପଣଙ୍କ କର୍ମଫଳ କେହି ଆଜ୍ଞା ନେଇକି ଯିବେ ନାହିଁ। ତେଣୁ 2021 ଆସିବା ପୂର୍ବରୁ ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଥାଏ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତେଣୁ ସବା ଶେଷରେ ମୁଁ ଆପଣ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଏସବୁ ଭୁଲ ଭାଲ କର୍ମ କରୁଛନ୍ତି ଆଜି ଛାଡ଼ନ୍ତୁ, ନିଶ୍ଚିତ ଆପଣଙ୍କର ଭାଗ୍ୟ 2021 କ'ଣ ଆପଣଙ୍କର ଜିନ୍ଦଗି ହିଁ ବଦଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।